ହସଖୁସିରେ ଚାଲିଥିଲା ପିସ୍ ମ୍ୟୁଜିକ୍ ଫେଷ୍ଟିଭାଲ। କ୍ଷଣିକରେ ମାଡ଼ି ଆସିଲା ରକ୍ତମୁଖା ହମାସ। ବର୍ଷାଇଲା ଆଖିବୁଜା ଗୁଳି, ଟଳି ପଡ଼ିଲା ଶହ ଶହ ଜୀବନ। ଶନିବାର ଇସ୍ରାଏଲ ଉପରକୁ ମାଡ଼ି ଆସିଲା ମୃତ୍ୟୁର କଳାବାଦଲ। ଚାହୁଁ ଚାହୁଁ ଚାଲିଗଲା ଶହ ଶହ ଜୀବନ। ଯେଉଁଠି ହସଖୁସି ଗୀତ ନାଚ ଚାଲିଥିଲା, କ୍ଷଣିକରେ ଶୁଭାଗଲା ମୃତ୍ୟୁର ଆର୍ତ୍ତଚିତ୍କାର। ଇସ୍ରାଏଲ ସୀମାରେ ଚାଲିଥିବା ମ୍ୟୁଜିକ୍ ଫେଷ୍ଟିଭାଲର ସେହି ଦୃଶ୍ୟ ସାରା ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଛି। ଦୀର୍ଘବର୍ଷ ପରେ ପୁଣି ପ୍ରତିଶୋଧର ନିଆଁରେ ଜଳି ଉଠିଛି ପ୍ୟାଲେଷ୍ଟାଇନ୍ ହମାସ। ଅଚାନକ ଇସ୍ରାଏଲର ଚାରିପଟୁ ଅନୁପ୍ରବେଶ କରି ରକ୍ତର ହୋଲି ଖେଳିଛି ହମାସ। ଏଥିରେ ସବୁଠାରୁ ପ୍ରଥମେ ଶିକାର ହୋଇଥିଲେ ମ୍ୟୁଜିକ୍ ଫେଷ୍ଟିଭାଲରେ ଯୋଗ ଦେଇଥିବା ପର୍ଯ୍ୟଟକ। ଗାଜାର ସୀମାକୁ ଲାଗି ରହିଥିବା କିପ୍ତୁକ୍ ରିମ୍ରେ ଚାଲିଥିଲା ମ୍ୟୁଜିକ୍ ଫେଷ୍ଟିଭାଲ। ଏଥିରେ ଯୋଗ ଦେଇଥିଲେ ଇସ୍ରାଏଲୀ ନାଗରିକଙ୍କ ସହ ଶହ ଶହ ବିଦେଶୀ ପର୍ଯ୍ୟଟକ। ଏହାକୁ ଟାର୍ଗେଟ କଲା ହମାସ। ଆଖିବୁଜା ଗୁଳିମାଡ଼ କରି ନେଲା 250ରୁ ଅଧିକ ଜୀବନ। ହେଲେ ଏହାରି ଭିତରେ ବୁଦ୍ଧି ଖଟାଇ ବଞ୍ଚି ଯାଇଥିବା ଜଣେ ଯୁବତୀ ବଖାଣିଛନ୍ତି ସେ ସମୟର ଲୋମଟାଙ୍କୁରା କାହାଣୀ। ମ୍ୟୁଜିକ୍ ଫେଷ୍ଟିଭାଲରେ ଗୁଳିମାଡ଼ କରିବାରୁ ଜୀବନ ବଞ୍ଚାଇବାକୁ ଚାରିଆଡ଼କୁ ଦୌଡ଼ିଥିଲେ ପର୍ଯ୍ୟଟକ। ତଥାପି ଅନେକ ବଞ୍ଚି ପାରିନଥିଲେ। ଗଣମାଧ୍ୟମ ରିପୋର୍ଟ ମୁତାବକ ଲି ସାସି ନାମକ ଯୁବତୀ ଗଦା ଗଦା ଶବଙ୍କ ମଝିରେ ପାଖାପାଖି 7 ଘଣ୍ଟା ଲୁଚି ରହିଥିଲେ ଏବଂ ଏଭଳି ଭାବେ ନିଜ ଜୀବନ ବଞ୍ଚାଇଥିଲେ। ସେଠାରୁ ଆତଙ୍କବାଦୀମାନେ ଚାଲିଯିବା ପରେ ଇସ୍ରାଏଲ ସେନା ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏହି ସ୍ଥାନରେ ମ୍ୟାପଲ ଆଡମଙ୍କ ଶେଷ ମୁହୂର୍ତ୍ତ ଥିଲା ଆହୁରି ଯନ୍ତ୍ରଣାଦାୟକ। ଘଣ୍ଟା ଘଣ୍ଟା ଧରି ଟ୍ରକ୍ ତଳେ ପଡ଼ି ରହି ମରିଯିବାର ଅଭିନୟ କରିଥିଲେ ସେ। ତଥାପି ବଞ୍ଚିଲାନି ତାଙ୍କ ଜୀବନ। ବନ୍ଧୁଙ୍କ ସାମ୍ନାରେ ଗୁଳି କରି ହତ୍ୟା କଲେ ହମାସ ଆତଙ୍କବାଦୀ। ଇସ୍ରାଏଲର ଜଣେ ପ୍ରଖ୍ୟାତ ଟିଭି ଆଙ୍କର ମାୟନ ଆଡମଙ୍କ ସାନ ଭଉଣୀ ମ୍ୟାପଲଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଆତଙ୍କବାଦୀ। ହମାସ ଆତଙ୍କବାଦୀ ଗୁଳିମାଡ଼ କରିବା ସମୟରେ ଛିନଛତ୍ର ହୋଇଥିଲେ ଏଥିରେ ଯୋଗ ଦେଇଥିବା ଦର୍ଶକ। ଏମାନଙ୍କ ମଧ୍ୟରୁ ଅନେକ କିଛି ବଙ୍କର ଭିତରେ ପଶି ଯାଇଥିଲେ, ତଥାପି ବର୍ତ୍ତି ପାରିନଥିଲେ। କାରଣ ଏମାନଙ୍କ ଉପରେ ହମାସ ଆତଙ୍କବାଦୀଙ୍କ ଆଖି ପଡ଼ିବାରୁ ଗୁଳି କରି ଏମାନଙ୍କୁ ହତ୍ୟା କରିଥିଲେ। ଏଭଳି ସ୍ଥିତିରେ ମାୟନଙ୍କ ସାନ ଭଉଣୀ ତାଙ୍କ ବୟଫ୍ରେଣ୍ଡଙ୍କ ସହ ଏକ ଟ୍ରକ୍ ତଳେ ପଡ଼ି ରହିଥିଲେ। ଘଣ୍ଟା ଘଣ୍ଟା ନିସ୍ତେଜ ହୋଇ ପଡ଼ି ରହିବା ସହ ମରିଯିବା ଭଳି ଅଭିନୟ କରିଥିଲେ। ତଥାପି ଛାଡ଼ି ନଥିଲେ ଆତଙ୍କବାଦୀ। ତାଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିବାରୁ ନିଜ ବୟଫ୍ରେଣ୍ଡଙ୍କ ବାହୁରେ ପ୍ରାଣ ହରାଇଥିଲେ 27 ବର୍ଷୀୟା ମ୍ୟାପଲ ଆଡମ। ଟିଭି ଆଙ୍କର ମାୟନ ଆଡମ ଏହା ସୋସିଆଲ ମିଡିଆରେ ପୋଷ୍ଟ କରି ସେ ସମୟର ଦୁର୍ଦ୍ଦଶାକୁ ବର୍ଣ୍ଣନା କରିଥିଲେ ଏବଂ ତାଙ୍କ ପରିବାର କେଉଁ ସ୍ଥିତି ଦେଇ ଗତି କରୁଛନ୍ତି ତାହା ପ୍ରକାଶ କରିଥିଲେ। ଏହି କ୍ରମରେ ଜଣେ ଇସ୍ରାଏଲୀ ଯୁବତୀଙ୍କୁ ହମାସ ଆତଙ୍କବାଦୀ ଅପହରଣ କରିନେଉଥିବା ଭିଡିଓ ମଧ୍ୟ ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା। ଯୁବତୀ ଜଣକ ମୋତେ ହତ୍ୟା କରନାହିଁ ବୋଲି ଆକୁଳ ନିବେଦନ କରୁଥିଲେ। ଅନ୍ୟପଟେ ବାଇକ୍ରେ ବଳପୂର୍ବକ ତାଙ୍କୁ ନେଇଯିବା ବେଳେ ସେହି ସ୍ଥାନରେ ଯୁବତୀଙ୍କ ପୁରୁଷ ବନ୍ଧୁଙ୍କୁ ଆତଙ୍କବାଦୀମାନେ କାବୁ କରିନେଇଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହମାସ ଆତଙ୍କବାଦୀଙ୍କ ବର୍ବରତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଗଣମାଧ୍ୟମର ସୂଚନା ମୁତାବକ ଅପହୃତ ଯୁବତୀ ହେଉଛନ୍ତି 25 ବର୍ଷୀୟା ନୋଆ ଅର୍ଗାମନି। ରବିବାର ଗାଜା ସୀମା ନିକଟରେ ଆୟୋଜିତ ମ୍ୟୁଜିକ୍ ପିସ୍ ଫେଷ୍ଟିଭାଲରେ ନିଜ ବୟଫ୍ରେଣ୍ଡଙ୍କ ସହ ସାମିଲ ହୋଇଥିଲେ ଅର୍ଗାମନି। ଆଉ ସେହି କାର୍ଯ୍ୟକ୍ରମ ଉପରେ ଆକ୍ରମଣ କରିଥିଲେ ହମାସ ଆତଙ୍କବାଦୀ। ତେବେ ଦିନକୁ ଦିନ ହମାସର ବର୍ବରତାର ଛବି ଗଣମାଧ୍ୟମରେ ଦେଖିବାକୁ ମିଳୁଥିବା ବେଳେ ବିଶ୍ୱ ସମୁଦାୟ ଏଥିରେ ମର୍ମାହତ ହୋଇଛି। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.